ସ୍ୱାଗତ। ଢେ଼ଙ୍କାନାଳ ଜିଲ୍ଲା ଭୁବନ ନିକଟ ଅସୁରବନ୍ଧ ମିଶ୍ର ସାହିରେ ଅଗ୍ନିକାଣ୍ଡ ଘଟି 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଭୁବନ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ପୁଣି ଥରେ କହି ରଖୁଛୁ, ଢେ଼ଙ୍କାନାଳ ଜିଲ୍ଲା ଭୁବନ ନିକଟ ଅସୁରବନ୍ଧ ମିଶ୍ର ସାହିରେ ଅଗ୍ନିକାଣ୍ଡ ଘଟି 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ଯାହା କୁହାଯାଉଛି, ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବାର ସୂଚନା ଅଛି ଏବଂ ଭୁବନ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବରେ 12 ବଖରା ଘର ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଢେ଼ଙ୍କାନାଳ ଜିଲ୍ଲା ଭୁବନ ନିକଟ ଅସୁରବନ୍ଧ ମିଶ୍ର ସାହିରୁ ଏହି ଖବର ଆସି ପହଞ୍ଚୁଛି ଏବଂ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ହୋଇଥିଲା। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାକେଶ ଦେଉରୀ ଆମ ସହିତ ସିଧାସଳଖ ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି। ରାକେଶ, ବିଦ୍ୟୁତ ସର୍ଟ ସର୍କିଟରୁ ହିଁ ଅଗ୍ନିକାଣ୍ଡ ଘଟିଛି, ଏହା ବିଲକୁଲ ସ୍ପଷ୍ଟ ହୋଇଛି ଏବଂ ପାଖାପାଖି କେତେ ଲୋକ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଲା ନା ନାହିଁ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ?
ଭବାନୀ, ପାଖାପାଖି ଗତକାଲି ରାତି 12ଟାରୁ 1 ମଧ୍ୟରେ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିଲା। ଅସୁରବନ୍ଧର ମିଶ୍ର ସାହିରେ ପାଖାପାଖି 5ଟି ପରିବାରର 12ରୁ ଅଧିକା ଘର ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଯାଇଛି। ଆଉ ଯାହା ଲୋକମାନେ ବର୍ତ୍ତମାନ ଯେତେବେଳେ ବିଳମ୍ବିତ ରାତିରେ ଘଟଣା ଘଟିଲା, ସେମାନେ ଭୁବନ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଭୁବନ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କଲାବେଳେ ପାଖାପାଖି ରାତି 3:30ରୁ 4ଟା ହୋଇଯାଇଥିଲା। ତାପରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ସ୍ଥାନୀୟ ସରପଞ୍ଚ ପହଞ୍ଚିଛନ୍ତି ଓ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଗାଁରେ ପହଞ୍ଚିଛନ୍ତି। ଆଉ କିପରି ଲୋକମାନଙ୍କୁ ସୁବିଧା କରାଯିବ ଆଉ କଣ କ୍ଷୟକ୍ଷତି ହେଇଛି, ପାଖାପାଖି ଯାହା ବି ଅନୁମାନ କରାହଉଛି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛି, କାରଣ ସମ୍ପୂର୍ଣ୍ଣ ରୂପେ 12ଟି ଘର ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ତେଣୁ ମୁଁ ବର୍ତ୍ତମାନ କଥା ହଉଥିଲୁ ଭୁବନ ବିଡିଓଙ୍କ ସହିତ, ସେ ତହସିଲଦାର ଘଟଣାସ୍ଥଳକୁ ଯିବା ପାଇଁ ବାହାରୁଛନ୍ତି। ଗଲା ପରେ ସେମାନେ ଯାହା ସରକାର ନିୟମ ଅନୁସାରେ ସେ ଅନୁସାରେ ରିଲିଫ ଦିଆଯିବ ବୋଲି ବିଡିଓ କହିଥିଲେ।
ତହସିଲଦାର ଯିବା ପରେ ହିଁ କ୍ଷୟକ୍ଷତିର ଆକଳନ କରାଯିବ। ଆମ କାମାକ୍ଷାନଗର ପ୍ରତିନିଧି ରାକେଶ ଦେଉରୀ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଯାହା ଖବର ଅଛି, ଢେ଼ଙ୍କାନାଳ ଭୁବନ ନିକଟ ଅସୁରବନ୍ଧ ମିଶ୍ର ସାହିରେ ଅଗ୍ନିକାଣ୍ଡ ଘଟି 12 ବଖରା ଘର ପୋଡ଼ିଯାଇଛି, ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଛି ଏବଂ ତହସିଲଦାର ଘଟଣା ସ୍ଥଳ ଅଭିମୁଖେ ଯାଉଛନ୍ତି।